ବାତ୍ଯା ଆସିଗଲା, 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 ରିଲିଫ୍ ବଣ୍ଟା ହବ ଏଥର। ଆରେ କଣ ହେଇଛି, କଣ ହେଇଛି? ବାପା, ବାତ୍ଯା ଆସିବ, ବାତ୍ଯା। ବାତ୍ଯା ଆସିବ? ଆରେ ଆରେ, ତମକୁ ତ ଶୁଭୁନି ଆଉ କହୁଛି ପରା। ବାତ୍ଯା ଆସିବ ବୋଲି ତମ ପାଇଁ ମୁଁ ସେଉ ଆଣିଛି, ନିଅ। ଏ ବାପା, ବାତ୍ଯା ଆସିବ ବୋଲି ଭାରି ହଇରାଣ। ଆଉ କଥା କ'ଣ କି, ଇଲେକ୍ସନ ପୁରା ପାଖରେ। ତୁ କ'ଣ କହୁଛୁ, ଯମପୁର ଯାଇ ମୁଁ ସେଠି ଭୋଟ ମାଗିବି ନା କ'ଣ? ହଁ ହଁ, ମୋ ହାତରୁ ସେଉଟା ଖାଇଦେଲ। ଆରେ ଆଉ ଅଛି କିରେ? ହୁଁ, ଅଛି, କହିବି ତୋତେ, କହିବି, ସବୁ କହିବି। ସରପଞ୍ଚଠୁ କେମିତି ସୁତଲା ସୁତୁଲି କରି ରିଲିଫ୍ ଆଣିବୁ ସବୁ କହିବି। ସତରେ କହିବ? ଓହୋ, କହିବି ପରା, କହିଲି। ରିଲିଫ୍ ଦବନି? କହିବ ସରପଞ୍ଚ ବାବୁ ନମସ୍କାର ବାବୁ, ତମକୁ ଭୋଟ ଦେଲୁ, ତମକୁ ଭୋଟ ସମସ୍ତେ ଦେଲେ। ଆରେ ମୁଁ ପରା ଭୋଟ ଦେଇଛି, ମୁଁ ଦେଇଛି ଭୋଟ, ମୁଁ ସମସ୍ତେ ଦେଇଛନ୍ତି, ତମେ ତାଙ୍କୁ ଦେଲନି ରିଲିଫ୍। ଭୋଟ ମାଗିଲା ସବୁ ହାତକୁ ଯୋଡ଼ି ଗାଣ୍ଡିକି ଜାକି ଭୋଟ ନେବାକୁ ପଳେଇ ଯାଉଛ, ରିଲିଫ୍ ଦେଲା ସବୁ ଗାଣ୍ଡି ଫାଟି ଯାଉଛି। ଭୋଟ ମାଗିଲା ଆସୁ ତ ଏମିତି ହାତକୁ ଯୋଡ଼ିକିରି ପଳେଇ ଯାଉଛ, ଏମିତି ହାତକୁ ଯୋଡ଼ି ଯୋଡ଼ିକିରି ଯୋଡ଼ି ଯୋଡ଼ିକି ନେଇକି ପଳଉଛ।
ମାରି ପକେଇଲା, ମାରି ପକେଇଲା, ମାରି ପକେଇଲା।
ଆରେ ମଦନା, ମଦନା ନା ଗେଣ୍ଟା ଗୁଡ଼ା ବାଡ଼େଇକି ମଦନା କାଇଁ ବାଡ଼େଇଲା ମତେ? ଆରେ ତାକୁ ବୁଝାରେ ବୁଝା, ସରକାରୀ ମାଲ ଦରିଆ ମେ ଡାଲ। ଓହୋ, ମୁଁ ତ ନଥିଲେ କିଛି ହବନି ଆଉ। ଆଲେ ମଦନା, ତୁ କିଛି ବୁଝିପାରୁନୁ, କିଛି ବୁଝିପାରୁନୁ। ଆରେ ରିଲିଫ୍ ଆଇଛି, ସମସ୍ତଙ୍କୁ ବଣ୍ଟା ହବ। ସେ ବାଳ ରିଲିଫ୍ ବାଣ୍ଟିବି ବି ମୁଁ, ସେ ବାଳ ରିଲିଫ୍ ଖାଇବି ବି ମୁଁ।